यस्यास्ते ହୃଦୟେ ସମ୍ବିତ୍ ତ୍ୱं ନରସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମं ତत्। ମାଧବ ମାଧବାରିସୌ ସର୍ବସିଦ୍ଧିବିଧାୟିନୌ ବନ୍ଦେ ପରାତ୍ମନଃ ପରସ୍ପରାରୁଣତି ପ୍ରିୟୌ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟନ୍ତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः स्तन्वन्ति ଦିବ୍ୟୈସ୍ତବୈः ବେदैः ସାଙ୍ଗପ୍ରଦକ୍ରମୋପନିଷदैः ଗାୟନ୍ତି ଯं ସାମଗାः। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯं ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣାः ଦେବାୟ ତସ୍ମୈ ନମଃ। ନାରାୟଣं ନମସ୍କୃतं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟନ୍ତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଏକାଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ପଦ୍ମପାଣି, ଶୁଣ ଉଦ୍ଧବ ସାଧୁବାଣୀ। ତୁ ଅଟୁ ଭକତ ପ୍ରଧାନ, ତୋତେ ପ୍ରସନ୍ନ ମୋର ମନ।
मंगल भवन अमंगल हारी, द्रवहु सो दशरथ अजर बिहारी।
सिया राम सिया राम जय जय राम, राम सिया राम सिया राम जय जय राम।
ओ दीन।
କର୍ମ କରିବ କାମ ତେଜି, ଛାତିକେ ମୋର ଆଗ ଖୋଜି। ଜୀବ ଦେଖିବ ଶୁଦ୍ଧ ଚିତ୍ତେ, ମୋହ ଗହନ ଏ ଜଗତେ। ଆରମ୍ଭ ମାନ ବିପର୍ଯ୍ୟୟ, ସର୍ବବିକାର ମାୟା ମୋହ। ସପନେ ନାନା ଉପଭୋଗ, ସେ ଯେହ୍ନେ ଆତ୍ମାର ସଂଯୋଗ। ମଣଇ ସତ୍ୟ ପ୍ରାୟ ତାହା, ଦୃଷ୍ଟି ଶ୍ରବଣେ ସର୍ବମାୟା। ଯେତେ ଦେଖଇ ନାନା ରଙ୍ଗେ, ବିଫଳ ହୋଏ ନିଦ୍ରା ଭଙ୍ଗେ। ଏଣୁ ପ୍ରବୃତ୍ତି ଧର୍ମ ଏଡ଼ି, ନିବୃତ୍ତି ଧର୍ମେ ମନ ବଢ଼ି। ସାଧୁ ସଙ୍ଗମେ ସେବା କରି, ଧର୍ମ ସାଧିବ ଶିକ୍ଷା କରି। ଜାଣିଲେ ତତ୍ତ୍ୱ ଉପଦେଶ, ତେବେ କରିବ କର୍ମନ୍ୟାସ। ଯେ ଅବା କର୍ମ କର ଶଣ, ମତେ କରିବ ସମର୍ପଣ। ଯମ ନିୟମ ବେନି ପଥେ, ଯତ୍ନେ ସାଧିବ ଯଥାଚିତେ। ସେବିବ ସାଧୁ ସୁଜ୍ଞ ଜନ, ମୋର ଚରଣେ ଯାର ମନ। ସୁତ କଳତ୍ର ଧନ ପ୍ରାଣ, ଯେ ମତେ କରେ ସମର୍ପଣ। ଏମନ୍ତ ଗୁରୁ ସେବା କରି ଚିତ୍ତେ ମୋହର ରୂପ ଧରି। ତେଜିବ ମାନ ଅହଙ୍କାର ମଦ ମତ୍ସର ଯେ ବିକାର। ଦୃଢ଼ ସୁହୃଦ ଗୁରୁ ଠାଇଁ, ନିର୍ମମ ଅଳସ ନ ହୋଇ। ଜ୍ଞାନ ଅଭ୍ୟାସୀ ଅବିରତ, ଚଞ୍ଚଳ ନ କରିବ ଚିତ୍ତ। ସମତା ଦୃଷ୍ଟି ସତ୍ୟ ଭାଷା, ଏଣେ କରିବ ନିତ୍ୟ ଆଶା। ଦାରାତନୟ ଗୃହ କ୍ଷେତ୍ର, ସ୍ୱଜନେ ବାନ୍ଧବ ଯେ ମିତ୍ର। ସମ୍ପଦ ବିପଦ ସଞ୍ଚୟ, ଧରିବ ଉଦାସୀନ ଦେହେ। ଆକାଶେ ଯେହ୍ନେ ସର୍ବଶୂନ୍ୟ, ସେ ରୂପେ ହୋଇ ଉଦାସୀନ। ବିମୁକ୍ତ ବନ୍ଧ ମହାଶୟ, ସର୍ବ ଦେଖିବ ମାୟା ମୋହ। କେବେ ନହି ଅଭିମାନୀ, ଆତ୍ମା ପରତେ ତତ୍ତ୍ୱଜ୍ଞାନୀ। ଦେହକୁ ଦେଖୁଥିବ ଭିନ୍ନ, କାଷ୍ଠରେ ଯେହ୍ନେ ହୁତାସନ। ଏ ରୂପେ ଆତ୍ମା ନିର୍ବିକାର, ଏ ଦେହ ଗୁଣରୁ ବାହାର। ଦେହର ମଧ୍ୟେ ଯେଉଁ ଥାଇ, ତା ନାମ ଗୁଣକୁ ଭଜଇ। କାଷ୍ଠ ସଂଯୋଗେ ଅଗ୍ନି ଯେହ୍ନେ, କାଷ୍ଠରେ ଆକାରକୁ ଘେନେ। ଈଶ୍ୱର ମାୟାରେ ନିର୍ମାଣ, ଏ ସ୍ଥୂଳ ସୂକ୍ଷ୍ମ ଦେହ ମାନ। ଜୀବର ସଂସାରଟି ଏହି ସତ୍ୟ ପରାଏ ପ୍ରତେ ହୋଇ। ଗୁରୁ ବଚନେ ଏହା ଜାଣି ଅବ୍ୟକ୍ତୁ ପ୍ରାୟ ସର୍ବମୋହି। ଜଗତ ଦେଖି ବିଷ୍ଣୁମୟ ଛାଡ଼ିବ ସକଳ ସଂଶୟ। ଗୁଣ।
ରୂପ ଘେନି ଧନ ବିନା ଯେନେ ଅଗ୍ନି। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ସ୍ୱତନ୍ତ୍ର ନହେ ସର୍ବକାଳେ ଦୁଃଖେ ଭ୍ରମଇ ଏ ଶୟଳେ। ଜୀବର ଦେହେ ବନ୍ଧ ପାଶ କେବେ ହେ ନାହିଁ ସୁଖ ଲେଶ। ନିଗଡ଼ ବନ୍ଧନ ପୟରେ ବନ୍ଦୀ ସନେ ବନ୍ଦୀ ଘରେ। କାଳ ବଞ୍ଚଇ ଦୁଃଖେ ସହି ମୂର୍ଖ ପଣ୍ଡିତ ଭେଦ ନାହିଁ। ଦାରୁଣ ଦୁଃଖ ସୁଖ ମଣେ ସୁଖକୁ ଦୁଃଖ ପ୍ରାୟ ଗଣେ। ଏମନ୍ତ ବୃଥା ଅହଙ୍କାରେ ଜୀବ ଭ୍ରମଇ ନିରନ୍ତରେ। ସେ ଯେବେ ଦୁଃଖ ସୁଖ ବୁଝେ ସମ୍ମୁଖେ ମୃତ୍ୟୁ ସଙ୍ଗେ ଯୁଝେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣଇ କେ ହେଳେ। କର୍ମେ ପ୍ରାଣୀର ସୁଖ ନାହିଁ କେବଳ ଅନର୍ଥଟି ସେହି। ଏହା ନ ବୁଝି ମୂଢ଼ ଜନେ ତପ କରନ୍ତି ଫଳ କାମେ। କାହାରି ପୂର୍ବ ପୁଣ୍ୟ ଫଳେ ଯଦ୍ୟପି ଅର୍ଥ କାମ ମିଳେ, ତେବେ ହେଁ ଦୁଃଖ ନହେ ଶେଷ ଭୁଞ୍ଜନ୍ତେ ଲଭେ ବହୁ କ୍ଲେଶ। ଯାହାକୁ ବାନ୍ଧି ନେଇ ପଥେ ଶ୍ମଶାନେ ଶିରଚ୍ଛେଦ ଅର୍ଥେ, ତାହାର ଯେତେ କାମ ଅର୍ଥ ତୋଷଣେ ନୁହନ୍ତି ସମର୍ଥ। ସଂସାରେ ଦେଖି ଶୁଣି ଯେତେ ବିଚାର ଦୁଃଖ ଏ ସମସ୍ତେ। ମାନ ମତ୍ସର ଗର୍ବ ଲୋଭ ବିନାଶ ଅପଚୟ ଭାବ, ଏ ସର୍ବ ଦୁଃଖର କାରଣ ଉଦ୍ଧବ ଏହା ପରିମାଣ। କର୍ମର ଫଳ ନାନା ଗତି ଶୁଣ ତୁ ଏବେ ଦେଇ ମତି। ଏ ଲୋକେ କରି ବ୍ରତ ଦାନ ଯଜ୍ଞ ଦେବତା ଆରାଧନ, ସେ ପୁଣ୍ୟ ବଳେ ସ୍ୱର୍ଗ ଯାଇ ଭୁଞ୍ଜଇ ଦିବ୍ୟ ଦେହ ବହି। ନାନା ପ୍ରକାରେ ସୁଖ ଯେତେ ଭୋଗ କରଇ ଦେବ ମତେ। କର୍ମ କରି କର୍ମ ନିମିତ୍ତ ପୁଣ୍ୟ ରଥେ ଫଳ ଭୁଞ୍ଜଇ ସ୍ୱର୍ଗ ପଥେ। ଦିବ୍ୟ ଯୁବତୀ ଗଣ ସଙ୍ଗେ ବିମାନ ରମେ ନାନା ରଙ୍ଗେ। ଗନ୍ଧର୍ବ କିନ୍ନର ଯୁବତୀ ରଥ ପାରୁସ ପନ୍ତି ପନ୍ତି। କ୍ଷୁଦ୍ର କିଙ୍କଣୀ ନାଦ ଭିଡ଼େ ଲଳିତ ମଙ୍ଗଳ ମଧୁରେ। ବିବିଧ ନୃତ୍ୟ ଗୀତ ଗାନ କରି ତୋଷନ୍ତି ତାର ମନ। ଯାବତ କର୍ମ ଫଳ ପୁରେ ତାବତ ସ୍ୱର୍ଗ ଭୋଗ କରେ। ପୁଣି ପଡ଼ଇ କର୍ମ କ୍ଷୟେ ସଂସାରେ ବିଷ୍ଣୁ ମାୟା ମୋହେ। ଏଣୁ ଅର୍ଜିତ କର୍ମ ପାକେ ଜୀବ ଭ୍ରମଇ ଦୁଃଖ ସୁଖେ। ଅସାଧୁ ସଙ୍ଗେ ଯେତେ ଭାବ ଉଦ୍ଧବେ କହନ୍ତି ମାଧବ। ସୁକର୍ମେ ସାଧୁ ସଙ୍ଗ ପାଇ କୁକର୍ମେ ଅସାଧୁ ମିଳଇ। ପୂର୍ବ ବିପାକ କର୍ମ ଫଳେ ଯେବେ ଅସାଧୁ ସଙ୍ଗ ମିଳେ, ଅଧର୍ମ ବଢ଼େ ଦିନୁ ଦିନେ ନିରତେ କୁସଙ୍ଗ ମିଳନେ। ସ୍ତ୍ରୀ ଲମ୍ପଟ କାମସୁତ କୃପଣ ପାଷାଣ୍ଡ କୁତ୍ସିତ, ପରପୀଡ଼ନ ଭୂତ ହିଂସା ସୁଖ ଗହଳେ କରେ ଆଶା। ଯଜ୍ଞ କରଇ ବିଧିହୀନେ ପଶୁ ମାରଣ ଅବିଧାନେ। କଳ୍ପିତ ପିତୃଯଜ୍ଞ ଛଳେ ପଶୁଙ୍କୁ ବଧ କରେ ବଳେ। ପୂଜିତ ଭୂତ ପ୍ରେତ ଗଣେ ଆତ୍ମାର ହିଂସା ନ ପ୍ରମାଣେ। ଜୀବ ମାରଣ କର୍ମ ଫଳେ ନରକେ ପଡ଼େ ଅନ୍ତକାଳେ। ମାୟା ଯନ୍ତ୍ରିତ ନାନା ଯୋନି ଭ୍ରମଇ ଜୀବ ଆତ୍ମା ଘେନି। ସ୍ଥାବର ଆଦି ଚାରି ଦେହେ ପଶୁ ପତଙ୍ଗ କୀଟ ହଏ। ଶ୍ୱାନ ଶୃଗାଳ ବାକି ଗଜେ ଏରୂପେ ନାନା ଯୋନି ଭଜେ। ଅଶେଷ କୋଟି ଯୋନି ଭ୍ରମି ଅର୍ଜିତ କର୍ମେ ପଥ ଶ୍ରମି। ଏମନ୍ତ ଦୁଃଖ ଅବଶେଷେ କିଞ୍ଚିତ ଧର୍ମର ସକାଶେ। ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମ ଲଭଇ ମର୍ତ୍ତ୍ୟପୁରେ। ଭଜେଲୁ ଦୁର୍ଲଭ ଦେହ ଧରି ପୁଣି ଭ୍ରମଇ କର୍ମ କରି। କର୍ମଟି ନାନା ଦୁଃଖ ଦେହି କିଞ୍ଚିତ ସୁଖ ନାହିଁ ତହିଁ। କର୍ମ କରନ୍ତେ ପାଇ ଦେହ ଏଣୁଟି କର୍ମ ଦୁଃଖମୟ। କୁବେର ବରୁଣ ଅନଳ ଏ ଆଦି ଦଶ ଦିଗପାଳ। ଦେଖ ଏ କଳ୍ପ ଅଧିକାରୀ ସ୍ୱଭାବେ ମୋର ଅଂଶଧାରୀ। ବ୍ରହ୍ମା ମୋହର ଅଂଶ ବହି ସକଳ ସୃଷ୍ଟି ସେ କରଇ। ମୋହର ତହୁଁ ସମରନ୍ତି ନିକଟେ ଭୟ ନ ରହନ୍ତି। ଗୁଣ ସକାଶେ କର୍ମ ଶୁଦ୍ଧେ ଏଣୁ ବିଷୟ ଜୀବ ଭୁଞ୍ଜେ। ଏଣୁ ଏ ଜୀବ କର୍ମମୟେ ଅକର୍ମେ ଦଣ୍ଡେ ହେନ ରହେ। ଯାବତ ବିଷୟରେ ରତି ଗୁଣେ ବିଷମ ଭାବେ ଥାନ୍ତି, ତାବତ ନାନା ବିଧି ରୂପେ ଜୀବ ଭ୍ରମଇ ମୋହକଳ୍ପେ। ଯାବତ ନାନା ଭାବେ ଛନ୍ନ ତାବତ ଜୀବ ପରାଧୀନ। ଯାବତ ପରାଧୀନ ହୋଇ ଈଶ୍ୱର ତହୁଁ ଭୟ ପାଇ। ଶୋକ ମୋହରେ ହୋଇ ଦ୍ରୁତ ସଂସାର ଭ୍ରମଇ ତାବତ ମାୟାର ବଳେ କ୍ଷୋଭ ପାନ୍ତି ନାନା ପ୍ରକାରେ ମତେ ଚିନ୍ତି। ଅନେକ ଭ୍ରମି ଶ୍ରମ ପୁଟେ କେବେ ହେ ମାୟା ତା ନ ତୁଟେ। ଏମନ୍ତ ଗୋବିନ୍ଦର ବାଣୀ ଉଦ୍ଧବ ବୋଲେ ତାହା ଶୁଣି ପ୍ରଣାମ କରି କୃଷ୍ଣ ପାଦେ ବୋଲେ ଆନନ୍ଦ ଗଦ ଗଦେ। ଉଦ୍ଧବ ଉବାଚ, ଶୁଣ ହେ ପ୍ରଭୁ ଦାମୋଦର, ତ୍ରିଗୁଣେ ଜାତ ଏ ସଂସାର। ଜୀବ ଯେ ଅଛି ଦେହ ମଧ୍ୟେ ନିର୍ଲେପ ପରମ ନିତ୍ୟ ନିରାକାର, ତାର ବନ୍ଧନ ତିନି ଗୁଣେ, ତୁ ନାଥ ବୋଲୁ କି କାରଣେ? କେମନ୍ତ ହଏ ତା ବନ୍ଧନ କି ଭାବେ ଥାଇ, କହ ହେ ଶ୍ରୀ ମଧୁସୂଦନ। କି ଭାବେ ଥାଇ ଅନ୍ତର୍ଗତେ ସଂସାର ବିହର କେମନ୍ତେ, କେତେ ଲକ୍ଷଣେ ତାହା ଜାଣି। କେମନ୍ତ ଭୁଞ୍ଜେ ଅନ୍ନ ପାଣି, କି ରୂପେ ପ୍ରଚରଇ ଜନେ? ଆସନେ ଶୟନେ ଗମନେ ତୁ ନାଥ ମୋର ପ୍ରାଣପତି, ଭକ୍ତ ବତ୍ସଳ ଦାଶରଥି। ଅଚ୍ୟୁତ ଅନନ୍ତ ମୁରାରୀ, ବଳକେ ପାରେ ତତେ ଧରି। ସଂସାର ବନ୍ଧ ମାୟା ଦୁଇ, କେମନ୍ତ କଳ୍ପେ ତାର ଦେହି। ଏକ ଅନେକ ବା କେତେ କହ ଗୋବିନ୍ଦ, ଶୁଦ୍ଧ ଚିତେ ମୋହର ଚିତେ ଭ୍ରମ ଯେତେ। କହିଲି ତୋହର ଅଗ୍ରତେ, ମୋ ଘରେ ଜ୍ଞାନ ଦୀପ ଜାଳି। ଅଜ୍ଞାନ ଖଣ୍ଡ ବନମାଳୀ ବୋଲଇ ବିପ୍ର ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଉଦ୍ଧବ ପଚାରିଲେ ଯେତେ ଶ୍ରୀ ଏକାଦଶ ଭାଗବତେ, ସୁଜନେ ଶୁଣ ଦେଇ ଚିତ୍ତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଏକାଦଶ ସ୍କନ୍ଧେ ଭଗବଦ୍ଧୁର ସମ୍ବାଦେ ନାମ ଏକାଦଶ ଅଧ୍ୟାୟଃ। ଶ୍ରୀ ଶ୍ରୀକୃଷ୍ଣାର୍ପଣମସ୍ତୁ। ॐ ହରି ଓଁ ତତ୍ସତ୍, ॐ ହରି ଓଁ ତତ୍ସତ୍, ॐ ହରି ଓଁ ତତ୍ସତ୍।
ଆଜି ତମେ।